ଡକ୍ଟର ପରିଡ଼ା, ଏଇ ଯେଉଁ ପରିସଂଖ୍ୟାନ ଆସିଛି କି 50% ଲୋକଙ୍କ ଦେହରେ ବର୍ତ୍ତମାନ ଆଣ୍ଟିବଡି ଡେଭଲପ୍ କରିଛି ଭୁବନେଶ୍ୱରରେ, ଏହା କ'ଣ ସୂଚାଉଛି, ଆପଣ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଯଦି 50% ଲୋକଙ୍କ ଭିତରେ ଆଣ୍ଟିବଡି ସୃଷ୍ଟି କରୁଛି, ତା ମାନେ ଏଇଆ ହେଲା କି ଏଇ ଯୋଉ ଇନଫେକ୍ସନ ଥିଲା ଲାଷ୍ଟ ମାସେ 2 ମାସ ଭିତରେ ଦେଖିଥିଲେ ଆମେ ବହୁତ ରାମ୍ପେଣ୍ଟ, ଭୁବନେଶ୍ୱର ଆଉ ଖୋର୍ଦ୍ଧା ଜିଲ୍ଲା ପର୍ଟିକୁଲାରଲି ଯଦି ଦେଖିବା, ବହୁତ ରାମ୍ପେଣ୍ଟ ଭାବେ ଏଇଟା ହେଇଥିଲା। ତେଣୁ 50% ଆଣ୍ଟିବଡି ହେଇଛି ମାନେ ମତେ ଲାଗୁଛି ତାଙ୍କ ଯୋଉ ସାମ୍ପଲ ଯୋଉ ଏରିଆରୁ କରିଛନ୍ତି, ସେଇ ଏରିଆରେ ଯେହେତୁ ଗୋଟେ ସ୍ମଲ୍ ସାଇଜ ସାମ୍ପଲ ହେଇଛି, ତେଣୁ ଆମେ ଏଇଟା କହିପାରିବା ଟୋଟାଲ ଭୁବନେଶ୍ୱର 50% ଲୋକଙ୍କୁ ହେଇଥିବ। କିନ୍ତୁ ସିଏ ଯୋଉ ସାମ୍ପଲିଂ ହେଇଛି ତାର ଯଦି 50% ଲୋକ ଆଣ୍ଟିବଡି ଡେଭଲପ ହେଇଛି, ତାମାନେ ପାଖାପାଖି ଭୁବନେଶ୍ୱରକୁ ଆମେ କହିବା ଆଉ ଅଳ୍ପ କିଛି ଦିନ ପରେ ହୁଏତ ଭୁବନେଶ୍ୱରରେ ଯୋଉ ସ୍ପ୍ରେଡ ବେଶୀ ହବନି, କାରଣ ବହୁତ ଲୋକଙ୍କ ଭିତରେ ଆଣ୍ଟିବଡି ଡେଭଲପ କରିଥିବ। ସବୁଠୁ ବଡ ପ୍ରଶ୍ନ ଏଇଠି ହଉଛି କି ଯୋଉ ଆଣ୍ଟିବଡି ଡେଭଲପ କରିଛି, ଏଇଟା କେତେ ଦିନ ପାଇଁ ରହିବ ମଣିଷ ଶରୀରରେ? ଯଦି ଏଇ ଆଣ୍ଟିବଡିଟି ଯୋଉ ଲାଷ୍ଟ ଆସିଥିଲା ଡାଟା, ସେଥିରୁ ଜାଣିବେ ଯେ ଏଇଟା ଆଣ୍ଟିବଡିଟା ମାତ୍ର 7 ମାସ ଭିତରେ ରହୁଛି, 7 ମାସ ପରେ ପୁଣି ଏଇଟା ପଳଉଛି। ତେଣୁ ଯଦି ଆଣ୍ଟିବଡିଟା କେତେ ଦିନ ରହିବ ମଣିଷ ଶରୀରରେ, ସେଇଟା ଗୋଟେ ବଡ ପ୍ରଶ୍ନ ଅଛି। ଯଦି ଏଇ ଆକାରରେ ଆଣ୍ଟିବଡି ତିଆରି ଆଉ 70-80% ଲୋକଙ୍କ ଭିତରେ ଆଣ୍ଟିବଡି ଆସେ, ତାହେଲେ ଆମେ ଯାହା ଗୋଟେ ଯୋଉ ଗୋଷ୍ଠୀ ସମୂହ ପ୍ରତିରୋଧକାରୀ ଶକ୍ତି କଥା କହୁଥିଲେ, କୋଉଠି ନା କୋଉଠି ହୁଏତ ଆମେ ତାର ପାଖାପାଖି ହେଇପାରିବା ଆଉ କରୋନା ବିରୁଦ୍ଧରେ ଲଢିପାରିବା। 50% ଡାଟାଟା ମତେ ଲାଗୁଛି ଏ ପର୍ଯ୍ୟନ୍ତ ସାରା ଦେଶରେ, ଖାଲି ଷ୍ଟେଟରେ ନୁହଁ, ସାରା ଦେଶରେ ଗୋଟେ ଜିନିଷ, ଯୋଉଟା ଗୋଟେ ଉତ୍ସାହଜନକ ଜିନିଷ କି ବହୁତ ଲୋକ ଆଣ୍ଟିବଡି ଡେଭଲପ କରୁଛନ୍ତି ଏ ରୋଗ। କିନ୍ତୁ ଆଗାମୀ ଦିନରେ ଜଣା ପଡିବ ଆମକୁ ଆକ୍ଚୁଆଲି ଆର ଏକ୍ଜାକ୍ଟ ରେଜଲ୍ଟ କଣ ଆଉ ଏଇଟା କରୋନା ସଂକ୍ରମଣ ପ୍ରିଭେଣ୍ଟ କରିବା ପାଇଁ କେତେ ଦୀର୍ଘସ୍ଥାୟୀ ହେଇକି ରହୁଛି ଆଉ ମଣିଷ ତାକୁ ପ୍ରୋଟେକ୍ଟ କରୁଛି।
ଅର୍ଥାତ୍ ଡକ୍ଟର ପରିଡ଼ା, ବର୍ତ୍ତମାନ ଯେଉଁ ରୋଗ ପ୍ରତିରୋଧକ ଶକ୍ତି କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହେଉଛନ୍ତି ଯେଉଁ ବ୍ୟକ୍ତିମାନେ, ତାଙ୍କ ଦେହରେ ଯେଉଁ ସୃଷ୍ଟି ହେଉଛି, ତାହା କେତେ ଦିନ ପର୍ଯ୍ୟନ୍ତ ସେଇ ରୋଗ ପ୍ରତିରୋଧକ ଶକ୍ତି ତାଙ୍କ ଦେହରେ ରହୁଛି, ସେମିତି କିଛି ପରୀକ୍ଷାରୁ ଜଣାପଡ଼ିଲାଣି କି? ଏବଂ ଆଗକୁ ଏହା ଏ ଦିଗରେ ଅଧିକ କ'ଣ ତଥ୍ୟ ଆସୁଛି?
ଯାହା ଏବେ ପର୍ଯ୍ୟନ୍ତ ଜଣା ପଡୁଛି କି ଲାଷ୍ଟ ଯୋଉ ଡାଟା ଆସିଲେ କି 7 ମାସ ପର୍ଯ୍ୟନ୍ତ ଏ ଆଣ୍ଟିବଡି ରହୁଛି ବୋଲି ଆମେ ଜାଣିଥିଲୁ। ତେଣୁ ପ୍ରଥମେ କହିଲେ କି 3-4 ମାସ ପରେ କରୋନା ଦେହରୁ ଆଣ୍ଟିବଡି ପଳଉଛି ରୋଗୀର ଦେହରୁ। ଏବେ ଆମେ କହୁଛୁ କି ନାଇଁ, ପାଖାପାଖି 7 ମାସ ରହୁଛି। ସେଇଥିପାଇଁ ଯୋଉ ଭ୍ୟାକ୍ସିନ ଆସୁଛି ଆମର, ଏଇଟା ମଲ୍ଟି ଡୋଜ ଭ୍ୟାକ୍ସିନ ଆସୁଛି। ତେଣୁ ବହୁତ ଜିନିଷ
ଅର୍ଥାତ୍ ଡକ୍ଟର ପରିଡ଼ା, 50% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ କରିଛି, ଏଇଟା ଯେତିକି ଖୁସିର କଥା ସେତିକି ସତର୍କ ମଧ୍ୟ ରହିବା ଦରକାର କି ଏଇଟା ଦୀର୍ଘସ୍ଥାୟୀ ନୁହଁ, କିଛି ସମୟ ପାଇଁ ଏ ଆଣ୍ଟିବଡି ଦେହରେ ରହୁଛି।
ତେଣୁ ଆମେ ଯଦି ଭାବିବା, ଆମେ ଇଭେନ୍ ଦେଖୁଛୁ ଯୋଉମାନେ ଇନଫେକ୍ଟେଡ ହଉଛନ୍ତି, ସେମାନେ ଭିତରୁ ମାତ୍ର ମାନେ ସବୁ ଲୋକ ବି ଆଣ୍ଟିବଡି ଡେଭଲପ କରୁନାହାନ୍ତି। 90% ଲୋକ ଆଣ୍ଟିବଡି ଡେଭଲପ କଲା ବେଳକୁ 10% ଲୋକ ଆଣ୍ଟିବଡି ଡେଭଲପ କରୁନାହାନ୍ତି। ଆଉ ଯୋଉମାନେ ଡେଭଲପ କରୁଛନ୍ତି, କୋଉଠି ନା କୋଉଠି ହୁଏତ ଏଇଟା ତାଙ୍କ ଦେହରେ 6-7 ମାସ ପରେ ହୁଏତ ଏଇଟା ରହି ନପାରେ। ତେଣୁ ଆଣ୍ଟିବଡି ଡେଭଲପ କରୁଛି ବୋଲି ଖୁସି ହେଇକି ମତେ ଲାଗୁଛି ଆପଣ କରୋନା ଆପ୍ରୋପ୍ରିଏଟ ବିହେଭିୟରକୁ ଭୁଲିବା କଥା ନୁହଁ। ଯେ ପର୍ଯ୍ୟନ୍ତ ଜିନିଷର କ୍ଲାରିଟି ଆସିନି, ସେ ପର୍ଯ୍ୟନ୍ତ ସମସ୍ତେ ପୁଣି ସେମିତି କରୋନା ଆପ୍ରୋପ୍ରିଏଟ ବିହେଭିୟର ଯୋଉଟା ଥିଲା, ମାସ୍କ ପିନ୍ଧିବା, ସାନିଟାଇଜେସନ ୟୁଜ କରିବା ଆଉ ସୋସିଆଲ ଡିଷ୍ଟାନ୍ସିଂ ରଖିବା, ସେଇଟା ଏବେ ବି ସେତିକି ପରିମାଣରେ କରିବା କଥା ଆମେ ଆଗରୁ ଯେମିତି କରୁଥିଲେ। ଭ୍ୟାକ୍ସିନ ଆସିଲେ ହୁଏତ ସିଚୁଏସନ ଟିକେ ଚେଞ୍ଜ ହେଇପାରେ। ତ ଏବେ ଆମକୁ ଢିଲା ହବାର ସମୟ।
ଆଜ୍ଞା, ଏବେ ଢିଲା କରିବାର ସମୟ ନୁହେଁ। ବହୁତ ଧନ୍ୟବାଦ ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଅଧିକ ଆଲୋଚନା କରିଥିବାରୁ।